ଏଇ ଛୋଟଟା କିସ ହେଇଛି କି? ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ବିଜେ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜି ମଧ୍ୟ ବ୍ଲଗ୍ ଭିଡ଼ିଓ। ପୂଜା ତ ସରିଯାଇଛି, କେମିତି ପୂଜା କଲେ ସେଇଟା ମୁଁ ଆପଣଙ୍କୁ ସେୟାର କରିବି। ତା ସହିତ ପୂଜା ଭିତରେ ଗୋଟେ ଏମିତି ଦୃଶ୍ୟ ଦେଖିବାକୁ ମିଳିଲା ଯାହାକି ସମସ୍ତଙ୍କ ଆଖିରେ ଲୁହ ଆସିଯିବ, ପୁରା ଛାତି ଥରା ଦୃଶ୍ୟ, ତାକୁ ବି ମୁଁ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୁଁ ଭାବୁଛି ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ମୁଁ ତ ନିଜେ ଭିଡ଼ିଓ କରେ, କିନ୍ତୁ ମୁଁ ତ ସବୁ କାମ କରୁଥିଲି, ଯାହା ଯେତିକି ପାରିଛି ମୁଁ ଆପଣଙ୍କୁ ସେୟାର କରିଛି। ତ ଚାଲନ୍ତୁ, କିଛିଟା ମୁଁ ଭିଡ଼ିଓ କରିପାରିନାହିଁ, ଆଉ ଯାହା ଅଳ୍ପ ସ୍ୱଳ୍ପ ଭିଡ଼ିଓ କରିଛି, ଚାଲନ୍ତୁ ଦେଖିବା ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ନିହାତି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା।
ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭାଦି ଜନପଗଣିକା ପୁଷ୍ପମାଳା ପତାକାଂ ସଦ୍ୟୋମତିଶଙ୍କଧୀବହୁତମଧୁରଜତମକାଞ୍ଚନ ଶୁକ୍ଳଧାନ୍ୟଂ ମୁକ୍ତାମାଣିକଲାଜଂ ପିକସୁକନକୁଳः କୁର୍ବन्तୁ ते ମଙ୍ଗଳಂ। ଗଙ୍ଗା ସିନ୍ଧୁ ଯମୁନା ଗୋଦାବରୀ ନର୍ମଦା କାବେରୀ। ଛିଡ଼ା ଯାଇ ସେଟା କଟାଯିବନି, ଛିଡ଼ା କଥା ଆଜିକାଲି। ଓଁ ନମୋ ନମଃ। ଗଙ୍ଗା ଗୋପତି ଗୋମତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ଗୀତା ଗୋମୟ ଗିରିଜ ଗିରିସୁତା ଗଙ୍ଗାଧର ଗୌତମ ଗାୟତ୍ରୀ ଗରୁଡ଼ ଗଦାଧର ତୟା ଗମ୍ଭୀରା ଗୋଦାବରୀ ଗନ୍ଧର୍ବା କୁର୍ବନ୍ତୁ ତେ ମଙ୍ଗଳମ୍। ଓಂ ଶମ୍ଭୁର୍ନନ୍ଦନମଗ୍ନିମର୍ତ୍ତମୁଦାରଙ୍ଗା ଭବାନୀ ସୁତಂ ସନ୍ତଂ ଶକ୍ତିଧର ଷଢ଼ାନନମଳଙ୍କାରୈରାଳଙ୍କାରିତಂ ଭାଷା ନିର୍ଜିତ କୁଙ୍କୁମ ଗୁରୁ ଗୁରୋଚନା ଶୋଭିତಂ ଧାଇ ଦୈତ୍ୟକୁଳ ସୁତାରକାରୀ କାର୍ତ୍ତିକେୟ ନମାମିହಂ। ତାଂ କାର୍ତ୍ତିକେଶ୍ୱର ପୂଜା ଷୋଢ଼ ବର୍ଷୀୟ କାର୍ତ୍ତିକ ମାସ ପୂଜା କର୍ମେଷୁ ଜଳାହରଣ କର୍ମ କର୍ମ କର୍ମାରମ୍ଭ କ୍ରିୟତେ ଯଦିତ୍ୟାଦି। ଓಂ ନମୋ ନମଃ। ହାତ ଏଇଭଳିଆ କରନ୍ତୁ। ଓಂ ସଦ୍ୟପାଦକ ସଂହତ୍ରୀ ସର୍ବଦୁଃଖ ବିନାଶିନୀ ସୁଖଦା ଗଙ୍ଗେବ ପରମାଙ୍ଗତି। କୁହନ୍ତୁ ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ ତଦ୍ ବିଷ୍ଣୁ ପରମଂ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବାଂ ଚକ୍ରାଦତଂ। ନାରାୟଣାୟ ନମଃ, କେଶବାୟ ନମଃ, ଦାମୋଦରାୟ ନମଃ, ଭଗବତେ ବାସୁଦେବାୟ ନମଃ। ଓಂ ବିଷ୍ଣୁ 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 ବିଷ୍ଣୁ। ପ୍ରକାଲ୍ୟୋ ସରସ୍ୱତୀ। ଓಂ କରସ୍ୱତୀ କୁର୍ୟାଦ୍ କରୟୋ ଗର୍ଭଦୟಂ। ନମଃ। ପବିତ୍ରୋ କମନାସନୋ ଆପଦାହରତେ ନିତ୍ୟୋ ଲକ୍ଷ୍ମୀ ବସନ୍ତି ସର୍ବଦା। ସିନ୍ଦୁରୀ ମୁଦ୍ରାର୍ଚନେଷୁ ସଦା ସୁମାତ୍ମଦେବା ଧାରୟାତି ନମଃ। ଓಂ ଭୂର୍ଭୁବସ୍ୱଃ ତଦଙ୍ଗଃ ପୂର୍ବସ୍ୱସ୍ତିନଂ ସର୍ବା ସ୍ୱସ୍ତି ନଂ ବୃହସ୍ପତେ ଦଧାତୁ। ଇଏ ଦିନ ତ ପାଣି କମ। ଆଉ ଟିକେ ଦେଇଦଉନୁ ଘିଅ ହବନି। ଓಂ ସ୍ୱସ୍ତି ସର୍ବା ସ୍ୱସ୍ତି ଦେବା ସ୍ୱସ୍ତି ଭବିଷ୍ୟତି ସ୍ୱସ୍ତି ଧାତୁ ପଞ୍ଚାକ୍ଷର। ଗାୟତ୍ରୀ ଛନ୍ଦಂ ଭଟ୍ଟୋ ଭୈରବ।
ବିଘ୍ନ ପ୍ରଶାନ୍ତये ହୃଦୟ ସକଳ କଲ୍ୟାଣ ଆଦର୍ଶ ଜାୟତେ। ହରି ଶଙ୍ଖଚକ୍ରଗଦାପାଣି ହରିକାନଳୟାଚ୍ୟୁତ ଗୋବିନ୍ଦଙ୍କ ପୁଣ୍ଡରୀକାକ୍ଷ ରକ୍ଷମାଂ ଶରଣାଗତಂ ଅଯୋଧ୍ୟା ମଥୁରାମୟା କାଞ୍ଚ ମନ୍ତ୍ରିକା ନାମ ସଂବତ୍ସର ସୂର୍ଯ୍ୟ ଦକ୍ଷିଣାୟନେ ମାସସ୍ୟ କହୁଥିବେ ତା ମାର୍ଗଶିର ମାସେ ମାର୍ଗଶିର କୃଷ୍ଣ ପକ୍ଷ କୃଷ୍ଣ ଅଷ୍ଟମ୍ୟାୟାं ତିଥौ ମଘା ନାମ ନକ୍ଷତ୍ରେ ତୁଳାରାଶି ବିଛାରାଶି ଭାସ୍କରେ ଅଦ୍ୟଃ ବିଛା ସଂକ୍ରାନ୍ତି ଦିବସେ ଅଦ୍ୟଃ। ଟିକେ ଧୂପଟା ଚାଲୁ ଦେଇଦିଅ, ଦୀପଟା ଟିକେ ଚାଲୁ ଦେଇଦିଅ, ଲାଗିଯିବ।
ନା, ବେଶୀ ଥଣ୍ଡା ନାହିଁ। ଏ ଆର ବର୍ଷ ଯେ ଥଣ୍ଡା ଥିଲା କାଇଁ?
ନିଜ କଳା।
ତୁମେ ସେ ଠିଆ ହେଇତ ନା, ଆମେ ଏଠି ସବୁ ନେଟରେ ଦେଖୁଛେ, ନେଟରେ ସବୁ ଦେଖୁଛେ।
ଗଣେଶ ଘଟ ପରା ଅଛି, ହେଲା ନା? ଦେଖ, ବଙ୍କା ଅଛି ଦେଖ।
ଧୀରେ ଧୀରେ ଉଠିବ, ଧୀରେ ଧୀରେ।
ଦେଖ, ତୁମେ ଯେମିତି ପାରିବ ସେମିତି ଦେଖ ଅଛି।
ଧୀରେ ଧୀରେ ଆସି ଉଠିବ।
ହେଲା ନା?
ଜଗନ୍ଦଂ ପ୍ରଥମଦେମନ୍ୟଂ ଉଦ୍ୟत् ସମୁଦ୍ରାଦତ ବା ପୁରୀଷଦଶନସ୍ୟ ପେକ୍ୟ ହିରଣସ୍ୟ ବାହୁ।
ସେ ଲାଇଟଟା କିଏ ଧରିଥିଲା? ସେ ଲାଇଟଟା ଧର।
ଧର।
ଧର, ସେଟା ଧର ନା, ଧର।
ସାଗର ବସିଛି।
ଧରେ ନା, ସେଟା ଦେଖାଯିବ। ଉଠୁନା, ଅନ୍ଧାର ଉଠୁ।
ଲିଭି ଯାଉଛି ନା କି? ଲିଭି।
Incoming voice call from +91 95839 26504 on SIM SIM1.
ଧର।
Incoming voice call from +91 9.
ନମଃ। ଭଗନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ରାମ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରଳୟାଚଳ ବସନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାଂ ଦେଇ କୃପାବଲମ୍ବନ କରି ମାତନ୍ନ ପୂର୍ଣ୍ଣେଶ୍ୱରୀ। ମାଗ ନାନା ରତ୍ନ ବିଚିତ୍ର ଭୂଷଣ କରି ହେମାମ୍ବୋରଡମ୍ବରୀ ମୁକ୍ତାହାର ବିଳମ୍ବନ ମାନ ବିଳସୁତ ବକ୍ଷଜ କୁମ୍ଭାନ୍ତରୀ କାଶ୍ମୀର ଗୁରୁ କାଶୀ ତଙ୍ଗ ସୁନ୍ଦରୀ କାଶୀପୁରାଧୀଶ୍ୱରୀ। ଭଗ ବିଜ୍ଞାନ ଦେଇ କୃପାବଲମ୍ବନ କରି ମାତନ୍ନ ପୂର୍ଣ୍ଣେଶ୍ୱରୀ। ଓ ଜଗାନନ୍ଦ କରି ରିପୁକ୍ଷୟ କରି ତଦଂ ଦକ୍ଷୈ କନିଷ୍ଠା କରି ଚନ୍ଦ୍ରାର୍କରଣ ବାସନ ମାନଧରି ତ୍ରୈଲୋକ୍ୟ ରକ୍ଷା କରି ସର୍ବେ ସୂର୍ଯ୍ୟ ତଦ କରି ଯେ ଫଳ କରି କାଶୀପୁରାଧୀଶ୍ୱରୀ। ବିଜ୍ଞାନ ଦେଇ କୃପାବଲମ୍ବନ କରି ମାତନ୍ନ ପୂର୍ଣ୍ଣେଶ୍ୱରୀ। ଭଗ କୈଳାସ ବଳନନ୍ଦନଙ୍ଗ କରଦୟ କରି ଗୌରାରବାଗୋ ଶଙ୍କରୀ କୁମାରୀ ନିଗମାର୍ଥ ଗୋଚର କରି
କୌମାରୀ ନିଗମାର୍ଥ ଗୋଚର କରି ଓଙ୍କାର ବୀଜାକ୍ଷରୀ ମୋକ୍ଷ ଦ୍ୱାର କପାଟ ପାଟନ କରି କାଶୀ ପୁରାଧୀଶ୍ୱରୀ ଭିକ୍ଷାଂ ଦେହି କୃପାବଲମ୍ବନ କରି ମାତନ୍ନ ପୂର୍ଣ୍ଣେଶ୍ୱରୀ।
ମୋକ୍ଷ ପାଟ ବିଜ୍ଞାନ ଦୃଶ୍ୟାଦୃଶ୍ୟ ବିଭୂତି ବାବନ କରି ବ୍ରହ୍ମାଣ୍ଡ ଭାଣ୍ଡ ଧରି ଲୀଳା ନାଟକ ସୂତ୍ର ବେଦନ କରି ବିଜ୍ଞାନ ଦୀପାଙ୍କରି ବିଶ୍ୱୋଦଶ ମନ ପ୍ରମଦନ କରି କାଶୀପୁରାଧୀଶ୍ୱରୀ। ବିଜ୍ଞାନ ଦେଇ କୃପାବଲମ୍ବନ କରି ମାତନ୍ନ ପୂର୍ଣ୍ଣେଶ୍ୱରୀ। ଗର୍ଭୀ ସର୍ବେ ଜନସ୍ୱରୀ ଜୟ କରି ମାତନ୍ନ ପୂର୍ଣ୍ଣେଶ୍ୱରୀ। ନାରୀ ନୀଳ ସମାନ କୁନ୍ତଳ ଧରି ନିତ୍ୟାମ୍ବୁଦାନେଶ୍ୱରୀ। ଭଗ ସର୍ବାନନ୍ଦ କରି ସଦାଶିବ କରି କାଶୀପୁରାଧୀଶ୍ୱରୀ। ବିଜ୍ଞାନ ଦେଇ କୃପାବଲମ୍ବନ କରି ମାତନ୍ନ ପୂର୍ଣ୍ଣେଶ୍ୱରୀ। ଓ ଚନ୍ଦ୍ରାକାରଳ କୋଟି ପୂର୍ଣ୍ଣ ବଦନା ବାଳର୍କ ବର୍ଣ୍ଣେଶ୍ୱରୀ ଚନ୍ଦ୍ରାକ୍ଷୀ ସମାନ କୁଣ୍ଡଳ ଧରି ଚନ୍ଦ୍ରାର୍କ ବିମ୍ବାଧରି ମାଳା ପୁସ୍ତକ ପାଶଙ୍କୁଶ ଧରି କାଶୀପୁରାଧୀଶ୍ୱରୀ। ବିଜ୍ଞାନ ଦେଇ କୃପାବଲମ୍ବନ କରି ମାତନ୍ନ ପୂର୍ଣ୍ଣେଶ୍ୱରୀ। ଓଁ ଆଦ୍ୟଂ ଖଣ୍ଡଂ ସମସ୍ତ ବର୍ଣ୍ଣନ କରି ଚନ୍ଦ୍ରପ୍ରଭାସ୍କରୀ କାଶୀ ରାତ୍ରି କୁଳେଶ୍ୱରୀ ତ୍ରିଲୋରୀ ନିତ୍ୟା କରି ସରବରୀ କାମାଖ୍ୟ ନିତ୍ୟ କରି ମହୋତ୍ସବ କରି କାଶୀପୁରାଧୀଶ୍ୱରୀ।
କରି କାଶୀ ରାତ୍ରି କୁଲେଶ୍ୱରୀ ତ୍ରିଭୁବନ କରି ନିତ୍ୟ କରି ସରବରା କାମାକାକ୍ଷା କରି ଜନୋଦୟ କରି କାଶୀପୁରାଧୀଶ୍ୱରୀ ଭିକ୍ଷାଂ ଦେହି କୃପାବଲମ୍ବନ କରି ମାତା ପୂର୍ଣ୍ଣେଶ୍ୱରୀ।
ବିଜ୍ଞାନ ଦେଇ କୃପାବଲମ୍ବନ କରି ମାତନ୍ନ ପୂର୍ଣ୍ଣେଶ୍ୱରୀ। ସର୍ବପାଦ ସୁବର୍ଣ୍ଣ ରତ୍ନ ଘଟିକା ଲକ୍ଷେ କରା ସଂସ୍ଥିତା ବାମେ ଚାରୁପୟ ଧରି ରସବରୀ ସୌଭାଗ୍ୟ ମହେଶ୍ୱରୀ। ଭକ୍ତାବିଷ୍ଟ କରି ଫଳ ପ୍ରଦାନ କରି କାଶୀପୁରାଧୀଶ୍ୱରୀ। ଭିକ୍ଷାଂ ଦେଇ କୃପାବଲମ୍ବନ କରି ମାତନ୍ନ ପୂର୍ଣ୍ଣେଶ୍ୱରୀ।
ପୂର୍ଣ୍ଣେଶ୍ୱରୀ।
ସର୍ବପ୍ରାଣ କରି ମହାଭୟ କରି ମାତା କୃପା ସାଗରୀ। ନିରଙ୍ଗ ଦାକ୍ଷାନନ୍ଦ କରି ନିରାମୟ କରି ବିଶ୍ୱେଶ୍ୱରୀ ଶ୍ରୀଧରୀ। ସାକ୍ଷାନନ୍ଦ ସଦାଶିବ କରି କାଶୀପୁରାଧୀଶ୍ୱରୀ। ଭିକ୍ଷାଂ ଦେଇ କୃପାବଲମ୍ବନ କରି ମାତନ୍ନ ପୂର୍ଣ୍ଣେଶ୍ୱରୀ। ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କର ବଲ୍ଲଭେ ଜ୍ଞାନ ବୈରାଗ୍ୟ ସୂର୍ଯ୍ୟ ସିଦ୍ଧାର୍ଥ
ସଦା ପୁଣ୍ୟେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥଂ ଭିକ୍ଷାଂ ଦେହି ଚ ପାର୍ବତୀ।
ମା ଭଗବତୀ ଅନ୍ନପୂର୍ଣ୍ଣାଇ
ମାତା ମେ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର ବାନ୍ଧବା ଶିବ ଭକ୍ତାଶ୍ଚ ସ୍ୱଦେଶା ଭୁବନତ୍ରୟम्।
ମା ଭଗବତୀ ଅନ୍ନପୂର୍ଣ୍ଣାଇ ନମୋ ନମଃ।
ନମସ୍ତେ ଗରୁଡ଼ାରୂଢ଼େ କଳେଶୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଃଖ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଶକ୍ତି ବୁଦ୍ଧି ପ୍ରଦାୟିନୀ।
ପୂଜା ଶେଷ ହେଇଯାଇଛି। ଏବେ ମୋର ଭାଣିଜୀ ଆଉ ମୋ ଭଣଜା ଦୁଇ ଜଣ ଘଟକୁ ବୁଡ଼େଇ ଯାଉଛନ୍ତି। ଘଟ ରୁହେନି, ଗୁରୁବାର ଥିଲା, ହେଲେ ବି ନନା କହିଲେ ଘଟ ରୁହେନି, ମାନେ ଘଟକୁ ବୁଡ଼େଇ ଦିଆଯିବ।
କୋଉଟା ଝିଅଟା ବି ସେମିତି,
କି ସେ ଚାଲିପାରେନି କି? ଚାଲିପାରେନି ନା?
ଝିଅଟା ବି ସେଇଭଳିଆ, ପୁଅ ଝିଅ 2 ଜଣ ସାରା କଥା କଣ।
ଆଉ ଯେ ଏଇ ଟିଭିର ଯେ ଦଉଛି ଯେ ଆର୍ତ କ'ଣ ନିଆହଉଛି
ନିଆ ହଉଛି, ନିଆ ହଉଛି।
ନିଆ ହଉଛି।
ନା?
ହଁ, ଏଇଟା ଏଇ 12 ଦିନ ହେଲା ଠିକ ହେଲା।
ଟିକେ ହେଲାନି ନା? ଭଲ ଭଲ ହେଲାନି ନା ଟିକେ?
ଟିକେ ଦେଲା ଠାକୁର ଟିକେ ଉନ୍ନତି ଜଣା ପଡୁଛି।
ଟିକେ ଉନ୍ନତି ଜଣାପଡ଼ୁଛି।
ଓହୋ।
ସେ ତ ସେଠି ଦେଖେଇକି ତ ଧରିଲାକୁ ଉଠି ଯାଉଛନ୍ତି ଲୋକ।
ନା ଗୋ, 22-23 ଥର ଯାଇକି ହଉଛି।
30 ଥର ସେ କହିଛନ୍ତି।
ନା, ଏଇ ଯେ ଟିଭିରେ ଦେଖାଉଛୁ।
ହଁ, ଟିଭିରେ ସିନା ଦେଖଉଛି, କିନ୍ତୁ ସେଠିକି ଗଲା।
ସେଇଟା ଶୀଘ୍ର ହଉଛି ଆମର ପାରାଲିସିସ୍।
ହଁ।
ହଁ।
ସେଇଆକୁ
ଆଉ ଏଇ ଛୋଟ କିଛି ହେଇଛି କି?
ଆଉ ଏଇ ଯେ ପାରାଲିସିସ୍ ଧର ବସିଥିବ ନା,
ସାଡ଼େନ କାମ
ଏଇ ଛୋଟର କିଛି ହେଇଛି କି?
ସେଇଆ ସାଡ଼େନ ସେଇଆ କାମ
ତାକୁ ପିଟି ଦେଉଛି।
ଏଟା ବସି ପାରୁନି କି ହାମ୍ପୁଡେନି କିଛି।
ଦିଏ।
ଓହୋ।
2 ବର୍ଷ ହେଇଗଲା।
2 ବର୍ଷ ହେଲାଣି ନା? ଓହୋ।
ତମେ ପୂଜା ବେଳେ ଆଗ
ଆଉ କଥା
ଆସିଥିଲେ, ତାଙ୍କ ମା ଡଲା ଦେଇକି ଗଲେ, ମା ଡଲା ଦେଇକି ପୂଜା କରିକି ଗଲେ।
ବାପୁ ପୁଅ ବାପା ମା ଆସିଥିଲେ ଯେ
ହୁଁ, ଯାଇକି ଆସିଥିଲା।
ତା ବାପା ମା କିଏ କଣ?
ଏଇ ଝିଅ ରେଲ ବଡ଼ ଭିତରେ
ରେଲ ଲାଇନ୍ ପାଖ ଗୁପଚୁପ
ଓହୋ,
ବିଶ୍ୱଜିତ।
ସେ ତମକୁ ପଚାରିଲେ ସେଦିନ ଯେ ପୂଜା ହବ ନା?
ହଁ।
ସେଇ ଯେ ହଁ।
ସେଇ ପଠେଇଦେଲେ।
ଆସିଥିଲେ।
ଓ ସିଏ ନା, ଆଉ ମୁଁ ଜାଣିନି କି ତମେ ସିଏ ବୋଲି।
ହଁ, ଆମ ଝିଅ ଜୋଇଁ ସେ ଦି ଜଣ ଆସିଥିଲେ ଦେଇକି ମୁଁ ତାଙ୍କୁ ପଠେଇ ଦେଇକି ମୁଁ କାମ ସାରି ଗାଧେଇକି ମୁଁ ଛୁଆକୁ ନେଇକି ମତେ କହିଲେ ନା
ହଁ, ସେମାନେ ତ ତମ 2 ଜଣ ଆସିଥିଲେ କହୁଛି। ଓହୋ, ହଉ ଚାଲ, ତମେ ଟିକେ ପ୍ରସାଦ ଖାଇଦିଅ, ଚାଲ।
ଆମେ ଆସିଲେ, ଆମେ ସେଠୁ ଘରୁ ପଳେଇ ଆସିଲେ।
ଗୋ, ମୁଁ କହିଲି ମୁଁ କାମ ସାରିଦିଏ।
ସେ ବି ଚାଲିପାରେନି, କଥା କହିପାରେନି?
ନା, ସିଏ ହାମ୍ପୁଡଉଛି,
ଖାଲି ହାମ୍ପୁଡ଼ୁଛି।
ହଁ।
ଠାର କଥା କହିପାରୁନି।
ଜନ୍ମରୁ ସେମିତି?
ହଁ, ଜନ୍ମରୁ ତାର ଟିକେ ଜଣା ପଡୁଥିଲା ବୁଢଟା
ଠାକୁର
କିସ କରୁଛନ୍ତି? ହଁ ବାବା।
କହିପାରୁଛି, କିନ୍ତୁ ଆର ଭକ୍ତି କିଛିଟା ଜଣା ପଡ଼ିଲାନି। 5 ମାସ ପରେ ଟିକେ ଗୋଟେ ବାତଟା ସେଇଟା।
5 ମାସ ପରେ ଯେ ଗୋଟେ ବାତ ବାହାରିଲା, ସେଇଠୁ ପାଖରୁ ସବୁ ଦୁର୍ବଳ କରିକି ପୁରା ଛାଟୁଣି ବାତ ଭଳିଆ।
ଆମର ତ ସେଠି।
ହଁ।
ସେଇଠୁ ସେଟା ବନ୍ଦ ହେଇଗଲା।
ଇଏ ପୁଅ ନା?
ହଁ।
ବିକେକର ପାଖରୁ ନେଲା ବେଳକୁ ସେଇଟା ସେ ବାତଟା ରହିଗଲା।
ଚାଲୁ ଚାଲୁ ସଂସାର।
ଏଇଟା ଗୋଟେ ତା ପାଇଁ ନେଇଯାଅ, ଏଇ ଜଗା ଏଇଟାକୁ ଦିଅ।
ତା ଭାଇ ପାଇଁ ଏଟା ଭାଇ ନା?